ରେଡ଼ି ନା ଆମେ।
ଏ ଗୁଗି ଏ ଆଗରେ ଏଟା ଗ୍ରାଇଣ୍ଡ ହେଇଗଲା। ଗ୍ରାଇଣ୍ଡ ହେଲା ପରେ ଆଲୁମିନିୟମ ମେସିନ୍, ତାକୁ କହୁଛନ୍ତି ଗୁଗି। ଏ ଗୁଗିରେ ଯେତେବେଳେ ପଶିବ, ଗୁଗି ତାକୁ ଫାଇନ୍ ପାର୍ଟିକଲ ଆଉ ସାଇଜ ଡେନ୍ସିଟି ଦବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ବର୍ତ୍ତମାନ ଆମର ଆଜି ଟାଇମ୍ ହେଇଯାଇଛି ଉଟିରେ ଚେକ୍ ଆଉଟ୍ର। ଆଜି ବାଏ ବାଏ, ବିଦାୟକାଳୀନ ଆଜି ଆମର ଉଟିରେ। ଅଲମୋଷ୍ଟ ସବୁ ବାହାରିକି ରେଡ଼ି ଫେଡ଼ି ହେଇଗଲୁଣି। ବାହାରେ ବି ସବୁ ଏଇକା ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ସବୁ, ମୋର ଲଗେଜ୍ ଫଗେଜ୍ ସବୁ ରେଡ଼ି କରିସାରିଲେଣି। ସେ ଆସିକି ନେଇକି ଯିବେ। ଆମର ଅଲମୋଷ୍ଟ ସବୁ ରେଡ଼ି ହେଇଗଲେଣି। ବାପା ହେରିକା ବି ସବୁ ବାହାରୁଛନ୍ତି, ଲଗେଜ୍ ଫଗେଜ୍ ସବୁ ନେଇକି ବାହାରିକି ଯିବୁ। ତ ଆଜି ଯିବା ବାଟରେ ଯେଉଁଠି ଯେଉଁଠି ଯାହା ରହିବୁ, ଯେଉଁଠି ଯେଉଁଠି ଯାହା କରିବୁ, ସେଇଟା ଆପଣଙ୍କୁ ଦେଖେଇବି। ସୋ ଆମର ଏବେ ଗାଡ଼ି ଲଗେଜ୍ ଲୋଡ଼ ହେଇଗଲା ପରେ ଆମର ଏବେ ସବୁ ଖାଉଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିଦେଇକି ତେବେ ଆମେ ଆମର ଡେଷ୍ଟିନେସନରେ ବାହାରି ଯିବୁ। ରିଟର୍ଣ୍ଣରେ ଯାଉ ଯେଉଁଟା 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 ବୁଲିବାର ଥିବ ବୁଲିକି କରିକି ଆସିବୁ। ସୋ ବର୍ତ୍ତମାନ ଏବେ ସମସ୍ତେ ଖାଇବାରେ ବିଜି ଅଛନ୍ତି। ମୋର ଏଇଠି ଖାଇବା ବଢ଼ା ହେଇଛି, ମୁଁ ବି ଯାଇ ଖାଇଦେବି। ଗାଇଜ୍, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ଏବେ ଖାଲି ଗୋଟେ ଆମର ସେ ବୋଉଙ୍କର ଗୋଟେ କେକ୍ କଟିଂ ହେବ ବାର୍ଥଡେର। ରେଡ଼ି ନା ଆମେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆମର ହୋଟେଲରୁ ଚେକ୍ ଆଉଟ୍ ଫେକ୍ ଆଉଟ୍ କରି ଖାଇ ପିଇକି କେକ୍ ଫେକ୍ କାଟି ସବୁ ଆସି ସାରିଲା ପରେ ଆମର ଫାର୍ଷ୍ଟ ଜାଗାଟାକୁ ଆସିଲୁ। ଏଟା ହେଉଛି ଟି ଫ୍ୟାକ୍ଟ୍ରି। ଆଉ ଏଠି ଆମର ପିଲା ଗୁଡ଼ା ଦେଖନ୍ତୁ, ଘୋଡ଼ା ରାଇଡ୍ କରୁଛନ୍ତି ବସିକି। ଓଏ, ରହିଯାଅ। ବର୍ତ୍ତମାନ ଏବେ ପୁରା ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଉପରରୁ ନଜାରାଟା କେମିତି ଦେଖାଯାଉଛି। ଏଠି ଅଛି ବଞ୍ଜି ଜମ୍ପିଂ ପାଇଁ, ଏଠି ରାପଲିଂ ପାଇଁ। ଆମେ ଏଇଠୁ ଏକା ଯିବୁ। ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଟି ଫ୍ୟାକ୍ଟ୍ରି। ତ ସେଠି ଗଲା ପରେ ଦେଖିବା କିଏ କ'ଣ କ'ଣ ପରଚେଜ୍ କରିବେ ସେଇ ହିସାବରେ। କ'ଣଟା? ପୁରୁଣା ଭିଡ଼ିଓ ତ କାଟି ଦେଇଛି। ତ ବର୍ତ୍ତମାନ ଆମର ଏବେ ଦେଖିପାରୁଥିବେ ଏଠି ଲାଇନ୍ ପାର୍ଥାଇ। ତ ଆମର ଏବେ ଏଠି ଲାଇନ୍ କରିକି ସବୁ ଯାଉଛନ୍ତି ଚା ଫ୍ୟାକ୍ଟ୍ରି ଭିତରୁ। ଦେଖନ୍ତୁ, ଚା ଫ୍ୟାକ୍ଟ୍ରି ଭିତରେ ଯିବା ପାଇଁ ବି ଲାଇନ୍। ଫାଇନାଲ ଆମେ ପଶିଗଲୁ, ଦେଖିପାରୁଥିବେ ଟି ମ୍ୟୁଜିୟମରେ। ଆମେ ଏବେ ଟି ମ୍ୟୁଜିୟମରେ ପଶିଗଲୁ। ହଁ।
ଗୋଟେ ମିକ୍ସ କରିବ, ଗୋଟେ ଅଲଗା ଅଲଗା କରିବ। ଯୋଉମାନେ ଟାଣି ଅଟାରି ହଉନି ହେଲା। ସେମିତି ଆ ଭିତରେ
ଚାଇନାରୁ ତାହେଲେ ଆରମ୍ଭ ହେଇଛି। ସେ ରାଜା ଏମିତି ତାଙ୍କର ବସିଥିଲେ, ପାଣି ବଏଲ କରିକି ପିଉଥିଲେ। କିଛିଟା ପତ୍ର ପଡ଼ିଗଲା, ପଡ଼ିଯିବାରୁ ଭଲ ଲାଗିଲା। ସେଇ ପତ୍ରକୁ ସେମାନେ ଚା ବନେଇଲେ।
ସୋ ଭିତରେ ଦେଖିପାରୁଥିବେ ଚା ପତି ଗୁଡ଼ା। ସେପଟ ଭିତରକୁ ଛାଡୁନାହାନ୍ତି କି? ଆହା, ମୁଁ ଭାବୁଛି ଭିତରକୁ ଛାଡ଼ିବେ ବୋଲି। ସିଆଡ଼େ ଗୁଡ଼ା ଖାଲି ଦେଖିବା କଥା ଆଉ।
ଭିତରକୁ ତ ଛାଡ଼ିଦେଲେ, ଆଉ ଭିତରକୁ କୋଉଠି ଛାଡ଼ିଥାନ୍ତେ? ତା ଭିତରେ କଣ କରିବୁ?
ପତ୍ର ନେଇ ଆସିବା ଗୋଟେ, ଏଇଠି ଗୋଟେ ପତ୍ର ନେଇ ଆସ।
ଦେଖିପାରୁଥିବେ ଏଇଠି ଗାଡ଼ି ଚାଲିଛି।
ଚାର ଗଛ ପତ୍ର ଆଣିଗଲା।
ଚା ଗଛ ପତ୍ର ଗୁଡ଼ାକୁ ସବୁ ଆଣିକି ତାଙ୍କର ସବୁ ପ୍ରୋସେସ୍ ରହୁଛି। ସେଇଠି ପ୍ରୋସେସ୍ ଚାଲିଛି।
ଚା ପତି।
କେତେ କେତେ ପତି, ଯୋଉ ସ୍ମେଲ୍ ହେଉଛି। ପୁଅ ତ ଆମର ଏଠି ସବୁ ଷ୍ଟୋରି ଶୁଣୁଛି ଆଉ।
ଏଥିରେ କେତେ ଶୁଖିଲା ପତ୍ର ଅଛି ଦେଖିବ, ଗନ୍ଧିଆ ଶୁଖିଲା ପତ୍ର।
ଏଇଟା ଏଇଠି ବାହାରେ ବି ହଉଛି ନା।
ସୋ ଏଇଠି ତାଙ୍କର ପ୍ରୋସେସ୍ ଗୁଡ଼ା ଇଏ ହେଉଛି। ଏଇଠି ପଡ଼ିଗଲା।
ଠିଆ ହେଇଛି।
ଲୋଡ କରୁଛନ୍ତି ଏ ଲେଡିଜ ତଳକୁ ଯାଉଛି।
क्या बोले?
ଏଇଠି ମେସିନ୍।
हमजा सब खाया है। ସୋ ଏଇଟା ହେଲା ଆମେ ଯୋଉ ଥିଲୁ ତା ତଳ ଫ୍ଲୋରକୁ ଆସିଲା ପରେ ତା ମେସିନ୍ ଚାଲିଛି।
ପତ୍ର ଆସିକି ଗୁଣ୍ଡ ହେଇଗଲା ଏଇଠି।
ପତ୍ର ହାଡ଼ ଉପରୁ ଆସିକି ଏଠି ଗୁଣ୍ଡ ହେଇଗଲାଣି।
ଏଇଠୁ ଆସିକି ପଡୁଛି।
ଆସିଲା, ଆସିକି ପିସ୍ ପିସ୍ ହେଇଗଲା ହେଲା।
ଚା ପତି ଗୁଡ଼ା ଆସିକି ଏଠି ଦେଖିପାରୁଥିବେ, ଗୁଣ୍ଡ ହେଇଗଲାଣି।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଗୁଣ୍ଡ ହେଇକି ଚା ପତି ଚାଲିଛି। ଟାଟା ଟି ଇଏ ଟି ଯେମିତି ଦେଖୁଥିଲେ। ଏକ୍ସକ୍ୟୁଜ ମି। ତାପରେ ଏଇଟା ତା ଭିତରୁ ଯାଇକି ପ୍ରୋସେସ ହଉଛି ଆଉ।
ଏ ଗୁଗି ଏ ଆଗରେ ଏଟା ଗ୍ରାଇଣ୍ଡ ହେଇଗଲା। ଗ୍ରାଇଣ୍ଡ ହେଲା ପରେ ଆଲୁମିନିୟମ ମେସିନ, ତାକୁ କହୁଛନ୍ତି ଗୁଗି। ଏ ଗୁଗିରେ ଯେତେବେଳେ ପଶିବ, ଗୁଗି ତାକୁ ଫାଇନ୍ ପାର୍ଟିକଲ ଆଉ ସାଇଜ ଡେନ୍ସିଟି ଦବ।
ହେଇକି ଗୋଲ ଗୋଲ ହେଇଯିବ।
ମାନେ ପତି ଗୁଡ଼ା।
ଚା ପତ୍ର ଯୋଉ ଆସିଥିଲା ଗୁଣ୍ଡ ହେଇକି ରହିଲା, ବୁଲିଲେ ଗୋଟେ ଜିନିଷ କଣ ହବ? ଗୋଲ ହେଇଯିବ ନା ନାଇଁ?
ହଁ।
ଫର୍ମେଣ୍ଟିଂ ଫ୍ଲାୱାର।
ଏଇଠି ଗୋଲ ଚାଲ।
ଫର୍ମେଣ୍ଟିଂ।
ସେ ଆଗରେ ଯିବ।
ଏଇଠି ଦେଖାଯାଉଛି, ଦେଖାଯାଉଛି ନା? ଗୁଗି ସେପ୍ ଆଉ ଇଏ ଦେଇଦେଲା ସେ ମେସିନଟା। ତାପରେ ଏ ଫର୍ମେଣ୍ଟିଂ ଫ୍ଲୋରରେ ସେ କଲର ଚେଞ୍ଜ ହେଇଯାଉଛି ଆଉ ଗ୍ରୀନ ରୁ ବ୍ରାଉନ।
ଏଇଠି ମିଷ୍ଟ ପାଣିର ପକା ହଉଛି ଫ୍ୟାନ ରୁ।
ଦେଖିପାରୁଥିବେ ପତି ଗୁଡ଼ା କେମିତି ହେଇଗଲା।
ଏଇଟା ତାକୁ ମାନେ ଫ୍ଲୋର କରିକି ସାଇଜ କରୁଛି।
ଏଇଠି କଣ ହେଲା ଏଇଠି?
ଏଇଠି ତାକୁ କଲର ଚେଞ୍ଜ କରିଲା ଆଉ ଅକ୍ସିଜେନେସନ ହେଇକିରି, ଅକ୍ସିଜେନ ଇଏ ହେଇକିରି, ଅକ୍ସିଜେନେସନ ହେଇକିରି କଲର ଚେଞ୍ଜ ହେଇଗଲା, ଗ୍ରୀନ ଟା ବ୍ରାଉନ ହେଇଗଲା।
ହଁ।
ସଇଲା।
ଏଇଟା କଣ? ଏଇଟା ବାମ୍ଫଟା କଣ ଦିଆ ହଉଛି?
କେଜାଣି।
ସେଇଠୁ ଆସିକି ଏଇଠି ପଡିଲା ଭିତରେ।
ସେ ତାପରେ ଡ୍ରାଏ ହବ। ସେଇ ଯୋଉ ମେସିନ ଗୁରା ହେଇଛି, ସେଟା ହଉଛି ଫ୍ଲୁଇଡ ବେଡ ଡ୍ରାୟର।
ହଁ।
ସେଇ ଯୋଉଟା ତିଆରି ହେଲା ସେଇ ଇଏ ମେସିନରେ ଫର୍ମେଣ୍ଟିଂ ପରେ, ତାପରେ ଏଟା ଡ୍ରାଏ ହେଲା। ହଁ,
ଯୋଉ ମିଷ୍ଟ ପାଣିର ପକା ହେଲା, ସେଟା ଏଇଠି ଡ୍ରାଏ କରୁଛି।
ଡ୍ରାଇଂ ପ୍ରୋସେସଟା 16 ମିନିଟ୍ସ ଲାଗୁଛି।
ତାପରେ ଡାଇରେକ୍ଟ ଏଠି ଚା ଆସିଗଲା କଥା ଆଉ।
ତାପରେ ଆସିଲା ଫାଇବ୍ରୋମ୍ୟାଟ। ଏଇ ଯୋଉ ମେସିନଟା ଫାଇବ୍ରୋମ୍ୟାଟ, ଇଏ କଣ କରିବ?
ହଁ।
ହଁ, ଇଟ୍ ହେଲ୍ପସ୍ ରିମୁଭ ଦ ଫାଇବର ଇନ୍ the ଟି। ଯଦି ଫାଇବର କିଛି ଥିବ, ସେ ଫାଇବର ଗୁରା ବାହାର କରିଦବ। ହେଇଗଲା ତମର ଇଏ।
ବାହାର କରିଦେଇକି ଏଇଠି ବାହାରିଲା ଆଉ।
ଏଇଠି ଅଛି।
ପତି ଗୁଡ଼ା ପୁରା ବାହାରିଲା।
ତାପରେ ପତି ଆସିଗଲା ଆଉ ପତି ପ୍ୟାକେଟ ହବାକୁ ରେଡି ଆଉ।
କେତେ କେତେ ବସ୍ତା ଗଦା ହେଇଛି ପତି ଏଇଠି ଦେଖିପାରୁଛୁ। ଚା ପତି is ready. ତାର ଦେଖ, ଏଇଠି ସବୁ ଯାକ ପାର୍ଟିକଲ ହିସାବରେ ଇଏ ହଉଛି।
ସାଇଜ ଅନୁସାରେ।
ସାଇଜ ଅନୁସାରେ ଅଲଗା ଅଲଗା ପାର୍ଟିକଲ ଦେଇକି ତାର ସବୁ ବ୍ୟାଗ କରୁଛନ୍ତି।
ଦାନାଦାର କୋଉଟା ସବୁ ସର୍ଟ ହଉଛି ଏଠି ଆଉ ସର୍ଟିଂ ହଉଛି ଆଉ।
ହଁ।
ସାଇଜ ଅନୁସାରେ ଇଏ ହଉଛି ଆଉ।
ସେ ରାଉଣ୍ଡ ରାଉଣ୍ଡ ଯୋଉଠି ଯୋଉଟା ବଡ ସାଇଜ, ଯୋଉଟା ମିଡିୟମ ସାଇଜ, ଏମିତି ରହୁଛି ଆଉ।
ରେଟ୍ ଯୋଉଟା ମାନେ ପୁରା ଡଷ୍ଟଟା ଶସ୍ତାଟା ଡଷ୍ଟ, ମୋଟା ଅଧିକା ଦାମ ଆଉ।
ଅଧିକ ଦାମ।
କୋଉଟା ବଡ ଅଛି ସାଇଜରେ ଅଛି।
ତ ସେଠୁ
ଛୋଟ ଅଛି, ପଡିଯିବ।
ଲକୁ ଲକୁ ସହିତ କଥା ହେଇଗଲା। ସେଠୁ ଆସିଲା ପରେ ତ ତାଙ୍କର ଆଡଭର୍ଟାଇଜ ପାଇଁ ଦଉଛନ୍ତି ଚା ଟିକେ ଟେଷ୍ଟ କରିବ। ଚା ଟେଷ୍ଟ କଲେ ସେଇ ହିସାବରେ ଭଲ ହେଲେ ତମେ ଚା ପତି କିଣିକି ନବ ଆଉ।
ଏ ଜିପ୍ ଲାଇନ୍ ସେମିତି ବଞ୍ଜି ଜମ୍ପିଂ କିଛି ନାହିଁ, ସିଏ ତ କିଛି କରିପାରୁନାହାନ୍ତି।
ତ ବର୍ତ୍ତମାନ ଆମର ଏବେ ଆସିଗଲୁ।
ये कौन सा चाय? କାର୍ଡାମମ୍ ଟି।
କାର୍ଡାମମ୍ ଟି।
ହଁ।
ଟେଷ୍ଟଟା ଭଲ ଅଛି ନା?
ଏଟା ଗୁଜୁରାତି ଚାଏ, କାର୍ଡାମମ୍ ଟି। ଏଇଠୁ ନେଇଯିବା ଆଉ।
ବର୍ତ୍ତମାନ ଆମେ ଏଠି ଚା ପିଇକି ଦେଖିପାରୁଥିବେ ପ୍ରୋସେସଟା। ଏଠୁ ଚା ପିଇକି ବାହାର କରିସାରିଲା ପରେ ତାଙ୍କର ବିଜନେସ୍, ଚା ପିଇଦେଲେ ଏଇଠି ତାଙ୍କର ଇଏ ନେଇ ଆସିଲେ ସବୁ, କିଏ କୋଉ ଚା ପତି ନବ ସେଇ ହିସାବରେ ବିଜନେସ୍ ଏଠି କଲେ ତାଙ୍କର। ଆଉ ଏଠି କେତେ ପ୍ରକାର ଟି ଅଛି, ମସଲା ଟି ଅଛି, କାର୍ଡାମନ୍ ଟି ଅଛି, ଚକୋଲେଟ୍ ଟି ଅଛି, ଷ୍ଟ୍ରଙ୍ଗ ଟି ଅଛି, ବ୍ରୋକେନ୍ ଅରେଞ୍ଜ, ସବୁ ପ୍ରକାର ବିଭିନ୍ନ ପ୍ରକାର ଏଇଠି ଚା ଗୁଡ଼ା ଏଇଠି ଅଛି। ଗଦା ହେଇକି ଆସୁଛି ଭିତରୁ ହେଇକି ପ୍ରୋସେସରେ। ପୁଅ, ଦେଖିଲ ତମେ? ବଢିଆ ଲାଗିଲା। ଏଇଠି କରିଦେଲେ ଏଇଠି ଟେଷ୍ଟ ଲାଗିଲା, ଘରକୁ ନେଇଗଲେ କଣ ସେ ଟେଷ୍ଟ ଲାଗିବ? ଆମର ଏଇଠି ଭାଇ ଏଇଠି କିଣା କିଣି କରୁଛନ୍ତି ଚା ପତି।
ସମସ୍ତ ପାଇଁ।
ଏଠୁ ଚା ପତି ଆମର ସବୁ କିଣା କିଣି ହେଲା ପରେ ଏଠି ସବୁ ପ୍ରକାର ଅଏଲ ଅଛି, ଅଲିଭ, ସାଣ୍ଡାଲଉଡ, ଚିତ୍ତଡୋରା, ଆଲମଣ୍ଡ, ନୀଲଗିରି, ସବୁ ହର୍ବାଲ ଅଏଲ ଗୁଡ଼ା। କେତେ ବିଭିନ୍ନ ପ୍ରକାର ତେଲ ଅଛି ଏଠି। ୟା ଭିତରୁ ଆମେ ଏକା ବାହାରି ପଡ଼ିଲୁ। ଭାଇ ଆମର କରିଦେଲେ ସପିଂ, ଚା ପତି ଏଠି କିଣିକି ଆଣିକି, ନା କଣ ଭାଇ?
Lemon green tea.
Lemon green tea. ଏପଟେ ଆମର ବସ୍ ଷ୍ଟପ୍ ଏଇଠି ଅଛି। କାର୍ଡାମନ୍ ଆଉ ଲେମନ୍ ଟି।
ପିଇଲୁ କାର୍ଡାମମ୍, ନେଲୁ ଗ୍ରୀନ୍।
ଅଲଗା ଅଲଗା ନାଇଁ, ସିଏ ପିଏଉଛନ୍ତି ଗୋଟେ, ସେଇ ଗୋଟିଏ।
ସେ ଲକି ଗଲାଣି ଜିପ୍ ଲାଇନ୍ 10 ଟଙ୍କା କରେଇ।
ହଉ, ରହ।
ଲାଇନ୍ ଗଲାଣି।
ଏଇ ଚକୋଲେଟ୍ ଫ୍ୟାକ୍ଟ୍ରିରେ ପଶିଲି, ବାହାରକୁ ଯାଉଛୁ ରହ। ହଁ ରେ, ରାଉଣ୍ଡ ମାରି ଖାଲି ଯାଉଛୁ ତ ଦେଖିକି ଯାଉଛୁ ରହ। ସୋ ଗାଇଜ, ଆମେ ଏବେ ଏଠୁ ବାହାରିକି ଆସିସାରିଲା ପରେ ଚକୋଲେଟ୍ ଫ୍ୟାକ୍ଟ୍ରିରେ ପଶିଗଲୁ। ଦେଖିପାରୁଥିବେ ଚକୋଲେଟ୍ ଫ୍ୟାକ୍ଟ୍ରି ପ୍ରୋସେସ୍। ଏମିତିଆ ଚକୋଲେଟ୍ ସବୁ ବନା ହେଇକି ରଖାହେଇଛି।
କେତେ ଡିଫରେଣ୍ଟ ଷ୍ଟାଇଲର ଚକୋଲେଟ୍ ଗୁଡ଼ା। ସୋ ଆମର ଏବେ ସରିଗଲା ଏଇ ଭିତରେ ବୁଲିବା ଚକୋଲେଟ୍। ଆମେ ଏବେ ଯାଉଛୁ ବାହାରକୁ, ତାପରେ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ବର୍ତ୍ତମାନ ଆମର ଏବେ ଲକୁ ଆଉ ୟଶ ଦୁଇ ଜଣ ଯାକ ଯିବେ ଏଇଙ୍କର ଜିପ୍ ଲାଇନ୍ରେ। ତ ଦେଖିପାରୁଥିବେ କେତେ ଡେଞ୍ଜର ହେଇଛି, ହାଇଟ୍ ପ୍ରବଳ ହାଇଟ୍ ହେଇଛି। ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ ଆମର ଜିପ୍ ଲାଇନ୍ରେ ତାଙ୍କର ଯିବା। ଓ ମଜା ମସ୍ତି ପୁରା ଚଲେଇଛନ୍ତି ଆଉ। ଓ, ସେଇଟା ଏବେ ହେଇଗଲା, ଏବେ ପୁଣି ରିଟର୍ନ କରିବେ ପୁଣି ତଳ ଇଏରେ। ତ ପୁଣି ଏବେ ସେ ରିଟର୍ନ କଲେ। ଓ।